ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଉ ଗୋଟେ ନୂଆ ଅଧ୍ୟାୟକୁ। ପୁଣି ଥରେ ମହାମଞ୍ଚ ପ୍ରସ୍ତୁତ ହୋଇସାରିଛି ତା ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବା ପାଇଁ, ଆଉ ତା ସହ ପ୍ରସ୍ତୁତ ମେଗା ଅଡ଼ିସନରୁ ବାଛି ଆଣିଥିବା ଆଜିର ଅଧ୍ୟାୟର 7 ଜଣ ପ୍ରତିଯୋଗୀ, ଆଉ ତା ସହ ପ୍ରସ୍ତୁତ ଆମର ଗୁଣୀ ବିଚାରକମାନେ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ। ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ସ୍ମରଣିକା।
ନମସ୍କାର।
ନମସ୍କାର ସ୍ମରଣିକା, କୋଉଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ମେଗା ଅଡ଼ିସନରେ ଆମେମାନେ ଯାହା ଉପଦେଶ ଦେଇଥିଲୁ ସେସବୁ ସ୍ମରଣ ଅଛି ତ?
ଆଜ୍ଞା।
ଗୀତର ଲେଖା ସ୍ମରଣ ଅଛି ତ?
ଆଜ୍ଞା।
ସ୍ୱର ସ୍ମରଣ ଅଛି?
ଆଜ୍ଞା।
ବର୍ତ୍ତମାନ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କର।
କସ୍ତୁରୀ ଚହଟେଲୋ, ଚନ୍ଦନ ଚହଟେଲୋ, କସ୍ତୁରୀ ଚହଟେଲୋ, ଚନ୍ଦନ ଚହଟେଲୋ, ତୁଳସୀ ଦୟଣା ଚହଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, କସ୍ତୁରୀ ଚହଟେଲୋ। ଲକ୍ଷ୍ମୀଙ୍କ ଓଠରେ ଭରିଯାଏ ହସ, ଭାଙ୍ଗେ ସବୁ ଅଭିମାନ। ଶ୍ରୀମନ୍ଦିରରେ ବହିଯାଏ ଶିରୀ, ଭିଡ଼ ଲାଗେ ରାତି ଦିନ। ଲକ୍ଷ୍ମୀଙ୍କ ଓଠରେ ଭରିଯାଏ ହସ, ଭାଙ୍ଗେ ସବୁ ଅଭିମାନ। ଶ୍ରୀମନ୍ଦିରରେ ଭରିଯାଏ ଶିରୀ, ଭିଡ଼ ଲାଗେ ରାତି ଦିନ। କଦମ୍ବ ଚହଟେଲୋ, କମଳ ଚହଟେଲୋ, କଦମ୍ବ ଚହଟେଲୋ, କମଳ ଚହଟେଲୋ, ମଲ୍ଲି ମାଳତୀ ଚହଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ, ବଡ଼ ଦେଉଳକୁ ଜଗା ଯେବେ ଲେଉଟେ।
ପରଫର୍ମାନ୍ସ ତ ବହୁତ ଭଲ ଥିଲା ଆଣ୍ଡ ୱିଶ୍ କରୁଛି ଯେ ଆମ ଜଜ୍ମାନଙ୍କୁ ବି ତମ ପରଫର୍ମାନ୍ସ କାଫି ଇମ୍ପ୍ରେସ୍ କରିଥିବ। କ'ଣ ଭାବୁଛ?
ଏଯାଏଁ ତ କିଛି ଭାବିନି, କିନ୍ତୁ
ନାଇଁ, ଭାବିଲେ ହିଁ ଘଟିବ, ତେଣୁ ଭାବିବାକୁ ପଡ଼ିବ ଆଗୁଆ।
I wish ମୁଁ ସିଲେକ୍ଟ ହେଇଯାଏ।
ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଘରୁ ଯେତେବେଳେ ବାହାରକୁ ଯାଆନ୍ତି, ବିଶେଷ କରି ଆଉଟ୍ ଅଫ୍ the headquarter ଯେତେବେଳେ ଯାଆନ୍ତି, ଘରର ଗୁରୁଜନମାନେ ସବୁ ମନେ ପକାଇ, ଛତା ନେଲୁ, ରୁମାଲ ନେଲୁ, ଗାମୁଛା ନେଲୁ, ସବୁ ମନେ ପକାଇ ଦିଅନ୍ତି ଜେଜେମା ଜେଜେବାପା ମାନେ। ତ ଆରମ୍ଭରୁ ତୁମ ଗାଇବା ଆରମ୍ଭରୁ ତମର ଗୋଟେ ଗୁରୁଜନ ହିସାବରେ ପ୍ରଫୁଲ୍ଲ ସାର୍ ମନେ ପକେଇଲେ, ଲେଖା ସ୍ମରଣ ଅଛି, ସ୍ୱର ସ୍ମରଣ ଅଛି, ସବୁ ସ୍ମରଣ ଅଛି। ଆଣ୍ଡ you ପ୍ରୁଭଡ ଯେ ହଁ, ସବୁ କିଛି ସ୍ମରଣ କରିଛ। ଗାଇବା ପୁରା ବିନ୍ଦାସ ଥିଲା, ଯେଉଁଟା ଆମେମାନେ ଚାହୁଁଛୁ ଗୋଟେ ବିନ୍ଦାସଲି ଗୋଟେ ସିଙ୍ଗର ଗାଇବା ଦରକାର ବୋଲି। ତମଠୁ ସେଇ ପ୍ରେଜେଣ୍ଟେସନଟା ମିଳିଲା, ସୁରରେ ବି ଥିଲା। ଆଉ ଆଜିକାଲିର ଯେଉଁ ଅଡ଼ିଏନ୍ସ ମାନଙ୍କୁ ଯେମିତି ପସନ୍ଦ ହେଉଛି ଯେଉଁ ଷ୍ଟାଇଲର ସିଙ୍ଗିଂ, ତମ ପାଖରୁ ମୁଁ ସେଟା ପାଇଲି। All the best.
Thank you sir.
Smaranika.
ଆଜ୍ଞା ମ୍ୟାମ୍।
ଇସ୍, କେତେ ଖୁସି ମ ତମେ! ବଢ଼ିଆ କମେଣ୍ଟସ୍ ମିଳିଲା ନା? ତମେ ଯୋଗ୍ୟା, ସେଥିପାଇଁ ପ୍ରକୃତରେ ବହୁତ ଭଲ ଗାଇଲ। ଆଉ ମୋତେ ଲାଗିଲା ପୁରା ତମେ ଜଗନ୍ନାଥଙ୍କୁ ଘରୁ ସ୍ମରଣ କରି ଆସିଛ, ଏଠି ବି ସ୍ମରଣ କଲ। All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। You can have your seat. Thank you. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ହର୍ଷା।
ନମସ୍କାର।
ହ୍ୟାଲୋ ହର୍ଷା।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ଇସ୍, ତମ ହସଟା କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛ। ହର୍ଷ, ତମ ନାଁଟା ହର୍ଷା ନା, ସେଥିପାଇଁ ହସ। ହେଁ, ଆଚ୍ଛା, ଆଜି କ'ଣ ପରିବେଷଣ ହେବ?
ହାତରେ ମୋ ମୁଠା ମୁଠା ଶରଧା ବାଲି।
ଯେମିତି ତମେ ଦେଖିବାକୁ କ୍ୟୁଟ୍, ସେମିତି ଗୀତ ବି ସେମିତି କ୍ୟୁଟ୍ ହେବା ଦରକାର। ହେଁ।
ଆଜ୍ଞା ମ୍ୟାମ୍।
All the best.
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି। ଘର ଜାଣି ନୀଳାଚଳ ବଡ଼ ଦେଉଳ, ପ୍ରଭୁ ପଣି ତୁହି ଏକା ବଡ଼ ଠାକୁର। ଘର ଜାଣି ନୀଳାଚଳ ବଡ଼ ଦେଉଳ, ପ୍ରଭୁ ପଣି ତୁହି ଏକା ବଡ଼ ଠାକୁର। ତୋ ପାଇଁ ଭୁଲିଛି ସବୁ ଆପଣା ପର, ଭରସା କରିଛି ତୋର ପାଦ ଯୁଗଳ, ପ୍ରଭୁ ପାଦ ଯୁଗଳ। ଜୀବନ ଯିବ ମୋହର, ଜୀବନ ଯିବ ମୋହର ତୋ ନାମ ଧରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି। କହ ଚକା ଡୋଳା, କହ ଚକା ଡୋଳା, କହ ଚକା ଡୋଳା, ହେ କହ ଚକା ଡୋଳା, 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 କହ ଚକା ଡୋଳା।
ହର୍ଷା।
ଆଜ୍ଞା।
ପରଫର୍ମାନ୍ସ କ'ଣ ହେଇଛି ସେଟା ଜଜ୍ ମାନେ କହିବେ, କିନ୍ତୁ ଯେମିତି ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନରେ ହର୍ଷା କ୍ରିଏଟ୍ ହେଉଛନ୍ତି, ମୋତେ ଦେଖିବା କହିଲ ଆଉ କିଛିଟା ଏମିତି ହ୍ୱାଇଟ୍ ବ୍ଲାକ୍ ଅବଜେକ୍ଟ ମିଶୁଥିବାର।
କହିପାରିବିନି।
କହିପାରିବନି? ପାଠ ପଢ଼ୁବା ପିଲା କହିଦେବା ଦରକାର। ହ୍ୱାଇଟ୍ ବ୍ଲାକ୍ ଯାହା ପାଖାପାଖି ଥିବେ ସବୁବେଳେ।
I can say.
ଆଚ୍ଛା, ସାର୍ କହିଲେଣି, ସାର୍ କହିବେ, ତମେ ପଛରେ ପଡ଼ିଗଲ। Okay, please.
Chess board.
Chess board, ଏଥର ଏକ୍ଜାମ୍ପଲ୍ ମିଳିଗଲା।
ହଁ।
ଆଚ୍ଛା, ସେଠି ଜଣେ ହାତ ଟେକିଛନ୍ତି।
ଜଗନ୍ନାଥ। ଜଗନ୍ନାଥ ତାଙ୍କ ଭାଇ ଆଉ ଭଉଣୀ ମିଶିକି ଏକା ସାଙ୍ଗରେ ବସିଥାନ୍ତି।
ସୋ ଏନି ମୋର୍ ଆନ୍ସର? ଆଉ କିଛି ଆନ୍ସର ରହିଛି କୋଉଠି? ହଁ, ପ୍ଲିଜ୍। ଆଚ୍ଛା, ଏପଟେ ମ୍ୟୁଜିସିଆନ୍ସଙ୍କ ଭିତରେ ବି ଆମର ପରମାନନ୍ଦ ସାର୍ କହିବାକୁ ଚାହିଁବେ।
ଏଟା ଆଖି।
ଆଖି, ଏଇଟା ବି ଗୋଟେ ବହୁତ ପରଫେକ୍ଟ ଆନ୍ସର, ଟିକେ ତାଳି ହେଇଯାଉ। ଆଚ୍ଛା, ପ୍ରସନ୍ନଜିତ ଭାଇ ବି ହାତ ଟେକିଥିଲେ, ପ୍ଲିଜ୍।
ଆମ ଯେଉଁ ସିନ୍ଥେସାଇଜର କିବୋର୍ଡ଼ର କି ହ୍ୱାଇଟ୍ ଆଣ୍ଡ ବ୍ଲାକ୍।
ୟେସ୍। ଆଚ୍ଛା, ରାଧାକାନ୍ତ ସାର୍ଙ୍କଠୁ ଆମେ ନିହାତି ଏକ୍ସପେକ୍ଟ କରିବୁ ଗୋଟେ ଆନ୍ସର।
ମୋର ତ ଏଇଟା ସମସ୍ତଙ୍କ ସାମ୍ନାରେ ଅଛି, ହ୍ୱାଇଟ୍ ଚକା, ଆଖି।
ତବଲା। ସୋ ଆନ୍ସର୍ସର ସିଲସିଲା ଏଇଠି ସରିଛି ନା ଆଉ କାହାର ଆନ୍ସର ଏବେ ବାକି ଅଛି?
ପ୍ରେରଣା, ମୁଁ ଗୋଟେ କହିବି ଗୋଟେ କଥା।
ଆଜ୍ଞା ସାର୍।
ଯେ ଅପଡେଟ୍ ପିଲାମାନଙ୍କ ପାଇଁ ମୁଁ ଚେସ୍ ବୋର୍ଡର ଉଦାହରଣ ନେଲି, କିନ୍ତୁ ସବୁଠୁ ଜୁନିୟର ଯିଏ ସେ କହିଲା ଜଗା ବଳିଆଙ୍କ କଥା। I appreciate.
ଏଠି ଜେନେରେସନ ଚେଞ୍ଜ ହେଇଯାଇଛି।
ଓଡ଼ିଶାର ପିଲାମାନେ ଆଗେଇଛନ୍ତି ଆଉ ଆଧ୍ୟାତ୍ମିକତା ପ୍ରତି ମନ ନେଇଛନ୍ତି, ଏଇଟା ଖୁସିର କଥା ଆମ ପାଇଁ।
ସୋ ଏଇଠି ତ ଆନ୍ସର ସିଲସିଲା ସରିଛି ଆଣ୍ଡ ଯାହା ହଉ ମନ୍ମଥ ସାର୍ଙ୍କଠୁ ଆନ୍ସର ସିଲସିଲାଟା ଆରମ୍ଭ ହେଲା ଆଉ ବୁଲି ବୁଲି ପୁରା ଆମ ଷ୍ଟୁଡ଼ିଓରେ ବୁଲିଗଲା। ଆଣ୍ଡ ତା ସହିତ ଯେହେତୁ ଏତେ ଛୋଟ ପିଲା ହେଇକି ସେ ଆନ୍ସର ଦେଇ ଦେଇଛନ୍ତି ଜଗା ବଳିଆଙ୍କର, ଆଣ୍ଡ ତା ସହିତ ଏତେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଯେଉଁଠୁ ଆରମ୍ଭ, ମାନେ ଚକ୍ ଖଡ଼ି ଆଉ ବ୍ଲାକ୍ ବୋର୍ଡ ବି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ କମ୍ବିନେସନ୍। ସୋ ବର୍ତ୍ତମାନ କିନ୍ତୁ ହର୍ଷାଙ୍କ ପରଫର୍ମାନ୍ସ ଆଡ଼କୁ ଯିବି, କ'ଣ କହିବାକୁ ଚାହିଁବେ ଜଜେସ୍? କ'ଣ?
ହର୍ଷା ଭାରି ମୁଡ୍ରେ ଗାଉଥିଲା ଆଉ ଭଜନ ସମ୍ରାଟ ଭିକାରୀ ବଳଙ୍କ ଗୀତକୁ ଆଟେମ୍ପ୍ଟ କଲା ଏ ଜେନେରେସନରେ, that's great. ଆଉ ବାକି ଛୋଟ ଛୋଟ କଥା ଗାଇବାରେ ରହିଲା। ନାରେସନଟା ନ କରିଥିଲେ ଭଲ ହେଇଥାନ୍ତା, ସିଧାସଳଖ ଗୀତରୁ ଆରମ୍ଭ ହେଇଥିଲେ ଭଲ ହେଇଥାନ୍ତା। ଗୀତରେ ମଧ୍ୟ ତାଳର ଯେଉଁ ଆବର୍ତ୍ତନ ଅଛି ନା, ସେ ଆବର୍ତ୍ତନକୁ ବି ଧ୍ୟାନ ଦେବାର ଅଛି, କାରଣ ସଙ୍ଗୀତର ତାଳ ହେଉଛି ମେରୁଦଣ୍ଡ ଆଉ ତାଳକୁ ନେଇକରି ଯିବାକୁ ପଡ଼ିବ। ସ୍ୱର, ଲୟ ୟାକୁ ସବୁ ରଖିବା ଯେଉଁ କଥା ଅଛି ଆମର ଗ୍ରାମାରରେ, ତାକୁ ଫଲୋ ଅପ୍ ସବୁବେଳେ କରିବା ଦରକାର, ତାକୁ ସବୁବେଳେ ବ୍ରେନ୍ରେ ଆଣିବା ଦରକାର। ଦେଖିବା, ହର୍ଷାର ପ୍ରେଜେଣ୍ଟେସନ୍ ମୋତେ ଭଲ ଲାଗିଲା, ଗାଇବା ଠିକ୍ ଅଛି, ବାକି କେତେଟା ଜାଗାରେ ସୁର ଏପଟ ସେପଟ, ବିଶେଷ କରି ନାରେସନ୍ ଜାଗାଟା ଟିକେ ଖଟକେଇଛି ମୋତେ।
ଠାକୁରେ ଶରଧା ବାଲି ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି।
ହର୍ଷା, ତମକୁ କେମିତି ଲାଗିଲା ତମର ପରଫର୍ମାନ୍ସ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା
ହଁ, ବେଷ୍ଟ ଦେବାକୁ ତମେ ଚେଷ୍ଟା କରିଥିଲ, କିନ୍ତୁ ତମଠୁ ଆମର ଆହୁରି ଅଧିକା ଏକ୍ସପେକ୍ଟେସନ୍ ଥିଲା, ବହୁତ ଥିଲା। ତମେ ସ୍ଥାୟୀରେ ମୋତେ ଜମା ଖୁସି କରିପାରିଲନି। ଅନ୍ତରାଟା ମୋତେ ଠିକ୍ ଲାଗିଲା, ଏଣ୍ଡିଙ୍ଗଟା ମଧ୍ୟ ଠିକ୍ ଲାଗିଲା। ମୁଁ ବହୁତ ତମଠୁ ମାନେ ଆଶା କରୁଥିଲି ଆହୁରି କିଛି ଅଧିକା ତମେ କରିପାରିଥାନ୍ତ, ହଁ ନା? ହଁ, ଦେଖିବା, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ହର୍ଷା, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସିଟ୍ରେ ବସିଯାଅ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଶ୍ୱେତା ଲକ୍ଷ୍ମୀ।
ନମସ୍କାର।
ଶ୍ୱେତା ଲକ୍ଷ୍ମୀ, ଭୁବନେଶ୍ୱରରୁ?
ଆଜ୍ଞା।
ମେଗା ରାଉଣ୍ଡରେ ତମେ କ'ଣ ଗାଇଥିଲ?
ୟାହି ମାଧବ ୟାହି କେଶବ।
ୟାହି ମାଧବ ୟାହି କେଶବ, ଓକେ ଓକେ ଓକେ। ଆଜି କ'ଣ ପ୍ରସ୍ତୁତି?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
ଆଚ୍ଛା, ତ ବାह ବାह ବାହ ବାହ ବାହ, ବହୁତ ବଢ଼ିଆ। ମାନେ ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନର ଆନ୍ସରରେ ମୁଁ ଯେଉଁ କଥାଟା କହିଲି ଯେ ଓଡ଼ିଶାର ଛୋଟ ପିଲାମାନେ ଆଧ୍ୟାତ୍ମିକତାକୁ ପ୍ରାଧାନ୍ୟ ଦେଲେଣି, ଆମ ପାଇଁ ବହୁତ ଖୁସିର କଥା। ତମେ ସେଇଠି ଅଛ, ବହୁତ ଧନ୍ୟବାଦ, ଗାଅ ବଢ଼ିଆ କରି।
ଆଜ୍ଞା। ଚନ୍ଦନ ଚର୍ଚ୍ଚିତା ନୀଳ କଳେବରା ପୀତାବସନା ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତାବସନା ବନମାଳୀ, କେଳି।
ଲକ୍ଷ୍ମୀ ନା ଲକ୍ଷ୍ମୀ?
ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ ନୁହଁ?
ଯାହା କହିଲେ ଚଳିବ।
ଯାହା କହିଲେ ଚଳିବ ତ? ଆଚ୍ଛା, କନଫ୍ୟୁଜ୍ ହେଇଯିବ କାଳେ ବୋଲି ମୁଁ ଆଗୁଆ କ୍ଲିୟର କରିଦେଲି।
ଆଜ୍ଞା।
ପଚାରିବାକୁ ଚାହିଁବି, ପରଫର୍ମାନ୍ସ କେମିତି ଲାଗିଛି?
ଯେଉଁ ଶବ୍ଦଟା ଉଚ୍ଚାରଣ କରିବା ପାଇଁ ଅଡ଼ୁଆ ହେଉଛି, ସେଇଟାକୁ ଆମେ ସାଇଡ୍ କରିଦେଲେ ଚଳିବନି କି? ଲକ୍ଷ୍ମୀ କହିବା କି ଲକ୍ଷ୍ମୀ କହିବା, ଶ୍ୱେତା କହିଦେଲେ ଚଳିବ।
ଆଜ୍ଞା।
ଶ୍ୱେତା, ଏ ଯେଉଁ ରଚନାଟି ଗାଇଲ, ଏ ଅମର ରଚନା କାହାର ଜାଣିଛ ତ?
ମହାକବି ଜୟଦେବ।
ଆହା, ତମେ କିନ୍ତୁ ମେଗା ଅଡ଼ିସନରେ ଯେଉଁ ଗାଇଥିଲ ୟାହି ମାଧବ, ସେଟା ଏତେ ମନମୁଗ୍ଧକର ଥିଲା, ଏତେ ନିର୍ଭୁଲ ଥିଲା, ଏତେ ପ୍ରାଞ୍ଜଳ ଥିଲା।
याहि माधव याहि केशव मावद कैतववादम्।
ସେ ତୁଳନାରେ ମୂଲ୍ୟାୟନ କରିବାକୁ ଗଲେ ମୁଁ ଏଠି ଟିକେ ନିରାଶ ହେଉଛି। ବେଳେବେଳେ ବହୁତ ତମେ ଗାଇଲା ବେଳେ ବହୁତ ଫୋର୍ସ ଦେଇ ଦେଉଛ ଗାଇବା ଉପରେ।
हरिरिह मुग्ध मधुनिकारे विलासिनि विलासादे केलि परे।
ସୁର ଟିକେ ଚଢ଼ି ଯାଉଛି, ଶ୍ରୁତି ଚଢ଼ି ଯାଉଛି।
ଆଜ୍ଞା।
ସେଟା ଉପରେ ଧ୍ୟାନ ରଖିବ, ହେଲା?
ଶ୍ୱେତଲକ୍ଷ୍ମୀ।
ଆଜ୍ଞା।
ଖୁସି ଅଛ?
ଆଜ୍ଞା।
କଷ୍ଟ୍ୟୁମଟା ବଢ଼ିଆ ହେଇଛି, ଗୋଲାପ ଫୁଲ ଫୁଟିଛି, କିନ୍ତୁ ଗୀତ ଗୋବିନ୍ଦ ପାଇଁ କଷ୍ଟ୍ୟୁମ୍ ନୁହଁ। ହେଁ?
ଆଜ୍ଞା।
ଠିକ୍ ଅଛି, ମଡ଼ର୍ଣ୍ଣ ଆଉ ଠିକ୍ ଅଛି। ଆଚ୍ଛା, ତମ ଗୀତ ଉପରେ ଆସିବା। ପ୍ରକୃତରେ ତମେ ନା ମେଗା ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲ। ଏଇ ଗୀତକୁ ଏତେ ପ୍ରାକ୍ଟିସ୍ କରିନ, ଜୟଦେବଙ୍କର ଗୀତ ନା ଏଇଟା? ହେଁ, ଏତେ ପ୍ରାକ୍ଟିସ୍ କରିନ ମାମା ତମେ ନା। ମୋତେ ଖାଲି ତମର ଏଣ୍ଡିଙ୍ଗଟା ଭଲ ଲାଗିଲା ବହୁତ। ଦେଖିବା, ଅଲ୍ the best. ହେଁ।
ଆଜ୍ଞା।
ଧନ୍ୟବାଦ ଜଜେସ୍। So wishing you all the best. ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଏମିତି ଆଗେଇ ଆଗେଇ ଚାଲିଥିବ, ଆହୁରି ପ୍ରତିଯୋଗୀମାନେ ବି ଅପେକ୍ଷା କରିଛନ୍ତି ମହାମଞ୍ଚ ପାଇଁ। କିନ୍ତୁ ସମୟ ହେଇଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବଡ଼ବିଲରୁ ବିନ୍ଦୁସ୍ମିତା।
ନମସ୍କାର।
ଏଇଟା ଗୋଟେ ବଢ଼ିଆ ଯୁଗ୍ମ ନାଁଟିଏ, ଯୁଗ୍ମ ଶବ୍ଦଟିଏ। ବିନ୍ଦୁ କହିଲେ ବି ଠିକ୍ ଅଛି, ସ୍ମିତା କହିଲେ ବି ଠିକ୍ ଅଛି, ନାଇଁ କି? ଏଇ ଦେଖ, ସ୍ମିତହାସ୍ୟ ତାର ଅଛି। ପ୍ରସ୍ତୁତି ଠିକ୍ ଠାକ୍?
ଆଜ୍ଞା।
ଆରମ୍ଭ କର।
ଆଣ୍ଠୁଏ ପାଣିକୁ ଗାଲିଲୁ କାଞ୍ଚନ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଣ୍ଠୁଏ ପାଣିକୁ ଗାଲିଲୁ କାଞ୍ଚନ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅଣ୍ଟାଏ ପାଣିକୁ ଗାଲିଲୁ କାଞ୍ଚନ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେମିତି ଧରିବି
ସ୍ମିତା।
ଆଜ୍ଞା।
ନା ବିନ୍ଦୁ, କୋଉଟା ଡାକିବି?
ଆପଣ ଯାହା ଡାକିପାରିବେ।
ଆଚ୍ଛା, ତମ ଗୀତର ଯେମିତି ସିଗ୍ନେଚର ଲାଇନ୍ କ'ଣ ଥିଲା? ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଆଜ୍ଞା।
ତମେ ଟିକେ ଜଲ୍ଦି ଜଲ୍ଦି ପଳେଇଲନି? ଆରେ ଜଲ୍ଦି ଜଲ୍ଦି ପଳେଇଥାନ୍ତ, କ'ଣ ହେଲା?
କିଛି ନାହିଁ।
ଏମିତି ମାନେ କ'ଣ?
ପଦ୍ମ ତା ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ ବି ମୋର ତା ସାଙ୍ଗରେ ଯିବି।
ଯିବ ନା? ଫାଇନାଲି ପାଇଯିବ ତ ନା ସେମିତି ଚାଲି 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 ଯାଉଥିବ?
ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ।
ଓ, ପଦ୍ମ ପାଇବାଟା ବି ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ। ସେଠୁ କମ୍ପ୍ଲିମେଣ୍ଟ ଛଡ଼ା ଘୁଞ୍ଚି ଘୁଞ୍ଚି ଯିବନି ତ?
ନା।
ନାଇଁ ତ? ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ବିନ୍ଦୁସ୍ମିତା।
ଆଜ୍ଞା।
ଏକ ଲୟ ରଖିକିରି ଲକ୍ଷ୍ୟସ୍ଥଳ ଠିକ୍ ରଖିଲେ ପଦ୍ମ ଆଉ ଘୁଞ୍ଚିବନି, ପଦ୍ମ ପାଖକୁ ପଳେଇ ଆସିବ। ପଦ୍ମକୁ ତମେ ଧରିପାରିବ, ଛୁଇଁ ପାରିବ। ଓକେ, କିନ୍ତୁ ସ୍ୱରର ପଦ୍ମ ଯେଉଁ କଥା ପଡ଼ିଲା ଏଠି, ସ୍ୱର ପଦ୍ମ ଆହୁରି ବହୁତ ସାଧନା ଦରକାର ଅଛି, କାରଣ ଇଏ ମହାମଞ୍ଚର କଥା ଆସିଲା। ଏ ମହାମଞ୍ଚ କଥାରେ କମ୍ପିଟିସନ୍ ବର୍ତ୍ତମାନ ଟଫ୍ ହେଇ ଆସିଲାଣି। ମାନେ ସୈନିକମାନେ ତମ ସହିତ, ଯୋଦ୍ଧାମାନେ ପୁରା କାନ୍ଧକୁ କାନ୍ଧ ଲଢ଼େଇବା ପାଇଁ ପ୍ରସ୍ତୁତ ହେଇକି ବସିଛନ୍ତି। ତ ଏ ସମୟରେ ଟିକେ ଅଗଲ ବଗଲ ହେଲେ ପଦ୍ମ ତ ଘୁଞ୍ଚି ଯିବ, ତେଣୁ ତାକୁ ଧରିବାକୁ ପଡ଼ିବ ଜାବୁଡ଼ିକିରି। ଦେଖିବା।
ବିନ୍ଦୁ।
ଆଜ୍ଞା।
ଭଏସ୍ ଟିକେ ପଡ଼ିଯାଇଛି କି? ହଁ, ମୋତେ ଲାଗିଲା ତମେ ପୁରା ସିଧା ସିଧା ଗାଇଲ। ଗଳାର ଅଳଙ୍କାର ଗୁଡ଼ା ଗଲା କୁଆଡ଼େ? ମେଗା ରାଉଣ୍ଡରେ ଯାହା ସବୁ ଥିଲା ସେଗୁଡ଼ା କୁଆଡ଼େ ଗଲା? କିଛି ପରିଦର୍ଶିତ ହେଲାନି।
ଦୁନିଆ ଗୋଟେ ମାୟା ପୋଖରୀ, କଳା ପଦୁଆ କରେ ଭଉଁରୀ।
ପଦ୍ମ ଘୁଞ୍ଚିଲା କି ରହିଲା? ପାଖକୁ ଆସିଲେ ଦେଖିବା ଆଗକୁ ହେଲା। All the best.
ଧନ୍ୟବାଦ ଜଜେସ୍। ସୋ ବିନ୍ଦୁସ୍ମିତା, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଠିକ୍ ଅଛି, ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବଡ଼ବିଲରୁ ଅଭିଲିପ୍ସା।
ନମସ୍କାର ଜଜେସ୍।
ନମସ୍କାର ଅଭିଲିପ୍ସା।
ଆଜ୍ଞା।
ଯାହା ଲିପ୍ରେ ସା ଅଛି।
ଆଜ୍ଞା।
ଆଉ ଭାରି ସୁନ୍ଦର ଦେଖାଯାଉଛ। କ'ଣ ଆଜି ପ୍ରିପାରେସନ୍ ଅଛ?
ମା ହୋଇ ଯେବେ ଦୁଃଖ ନ ବୁଝିବୁ।
ବାহ, ଗାଅ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ।
ଲିପ୍ସା।
ଆଜ୍ଞା।
ଫାଇନାଲି ପରଫର୍ମାନ୍ସ ସରିଗଲା, ଏବେ ପୁରା ରିଲାକ୍ସ ଲାଗୁଥିବ ନା?
ହଁ।
ଯାହା ହଉ, ପରଫର୍ମାନ୍ସଟା ମୋର ଫାଇନାଲି ସରିଗଲା। ଆଚ୍ଛା, ଏଇ ଯେଟା ଯେଉଁ ତମେ ଯେଉଁଟା ଗାଇଲ, ୟାର ମ୍ୟୁଜିକ୍ ଡିରେକ୍ଟର କିଏ ଜାଣିଛ?
ରାଧାକାନ୍ତ ସାର୍।
ଆଚ୍ଛା, ଜାଣିଛନ୍ତି। ତେଣୁ ସାର୍ଙ୍କଠୁ ଟିକେ ଜାଣିବାକୁ ଚାହିଁବନି?
ଆଜ୍ଞା।
ତମ ଗୀତ ଫାର୍ଷ୍ଟ କେମିତି ଲାଗିଲା?
ନିହାତି।
ବହୁତ ଭଲ ଗାଇଲ।
Thank you sir.
ଆହୁରି ମାନେ ଗୀତରେ ଯାହା ବି ଅଛି, ଆଉ କିଛି ଏକ୍ସଟ୍ରା ବି ତମେ କଲ, ଚେଷ୍ଟା କରିଛ, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜଜ୍ ମାନଙ୍କ ପାଖକୁ ଯିବାକୁ ଚାହିଁବି, ଯାହାଙ୍କ ହାତରେ କ'ଣ ରହିଛି? ମାର୍କସ୍। କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ପ୍ରଥମେ ଗୀତା ମ୍ୟାମ୍ କହିଦେଲେ ଲିପ୍ରେ ସା।
ଆଜ୍ଞା।
ତାପରେ କମ୍ପୋଜର ରାଧାକାନ୍ତ ନନ୍ଦ ସାର୍ ତାଙ୍କ କମ୍ପ୍ଲିମେଣ୍ଟ ଦେଇଦେଲେ। ସେ ଯାହା ଦେଲେ ମୁଁ ତାକୁ ଇଂରାଜୀରେ କହିଦେଉଛି। You just added sugar and spice, all things nice.
Thank you sir.
Abhilipsa.
ଆଜ୍ଞା ସାର୍।
ଭଲ, ସବୁ ଭଲ ହେଲା, ବଟ୍ ଆହୁରି ଟିକେ ମିଠାସ ତମେ କରିପାରିଥାନ୍ତ। ଗଳା ଟିକେ ଲାଷ୍ଟକୁ ଧରା ପଡ଼ିଲା, ଗଳାଟା ତମର ଖସଖସ ଖସଖସ ହେଉଥିଲା ବୋଲି। ବାକି ଯେତେବେଳେ ସୁର ଯେତେବେଳେ ଛାଡ଼ୁଛ ନା, ବ ଏଇଟା କରୁଛ ନା, ଆମର ଗୋଟେ ଗାୟକରୀ ଅଛି, ତାକୁ କଣ୍ଟ୍ରୋଲ କରାଯାଏ। ବ ଉଚ୍ଚା କରିକିରି କମେଇ ଆଣିବାଟା, ସେଟା କଣ୍ଟ୍ରୋଲ ଦରକାର, ନିଜର ସାଧନାର ଦରକାର ସେଟା। ତ ସେଟା ହଠାତ୍ ହୁଏ ନା। ପ୍ରାୟ ଯେତେବେଳେ ନୂଆ ନୂଆ ସମସ୍ତେ ଗାଆନ୍ତି, ସୁରରେ ଗାଆନ୍ତି, ବଟ୍ ବଡ଼ ପାଟିରେ ସେଟା ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ସେଇ ଏକା ଭାଇବ୍ରେସନଟା ରହିଯାଏ। ବଟ୍ ତାକୁ ଯେତେବେଳେ ପ୍ରଫେସନାଲି ଗାଇବାକୁ ହେଲେ ବଡ଼ ହେବ, ତାପରେ ମୂର୍ଚ୍ଛନାଟା ସରୁ ହେଇ ଆସିବ। ବ ଏଇଟା ହେଲେ ଆହୁରି ମଧୁର ଲାଗିବ। ଓକେ।
ଧନ୍ୟବାଦ ଜଜେସ୍। So wishing you all the best.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପୁଣି ଥରେ ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ଜାରି ରହିବ ଆଜିର ଅଧ୍ୟାୟ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବା ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୁବନେଶ୍ୱରରୁ ଶାଶ୍ୱତୀ।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର।
ଶାଶ୍ୱତୀ।
ଆଜ୍ଞା।
ସମସ୍ତଙ୍କୁ ତମେ ନମସ୍କାର କଲ, ଆମେ ବି ତମକୁ ପ୍ରତି ନମସ୍କାର କଲୁ।
ଧନ୍ୟବାଦ।
ଆଉ ଗୋଟେ ଏକ୍ସଟ୍ରା ନମସ୍କାର ଶିଶୁ ହୃଦୟରେ ଭଗବାନ ମୋ ତରଫରୁ ତମକୁ।
Thank you.
ପ୍ରସ୍ତୁତି କେମିତି ହେଇଛି?
ବହୁତ ଭଲ କରିଛି, ଟ୍ରାଏ କରିବି ଆପଣଙ୍କ ମନକୁ ଜିତି ପାରିବା ପାଇଁ।
ଓ, क्या बात है! That should be the confidence. Okay, କ'ଣ ଗାଇବ ଗୀତ?
ଚରଣ କମଳ ବନ୍ଦେ।
ଚରଣ କମଳ ବନ୍ଦେ। ବାବା, heavy task, heavy task. Okay, ହେଇଯାଉ।
ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ। ସଜନ କଲ ଚାରି ମୁଖ ବେଦ, ସଜନ କଲ ଚାରି ମୁଖ ବେଦ, ଅଖିଳ ସୁନ୍ଦର ଭୁବନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ବନ୍ଦେ, ବନ୍ଦେ ବନ୍ଦେ ଚରଣ କମଳ ବନ୍ଦେ। ମଗ ମଗ ସଗମ ନିଦ ନିଦ ପଦ ସା ଗ ଗ ମ ଗ ରେ ସା ନି ସ ଧ ନି ମ ଧ ଗ ମ।
କଲ ଚାରି ମୁଖ ବେଦ, ସର୍ଜନା କଲ ଚାରି ମୁଖ ବେଦ, ଅଖିଳ ସୁନ୍ଦର ଭୁବନ, ଚରଣ କମଳ ବନ୍ଦେ ଚତୁରାନନ, ଚରଣ କମଳ ଆ ଚରଣ କମଳ ଆ ଚରଣ କମଳ ବନ୍ଦେ।
ବହୁତ ବଢ଼ିଆ ପରଫର୍ମ କଲ।
Thank you so much.
ତମକୁ କେମିତି ଲାଗିଲା ତମ ପରଫର୍ମାନ୍ସ?
ମୁଁ ଟ୍ରାଏ କରିଛି କରିବାକୁ, ଜଜେସ୍ କହିବେ ମୁଁ ଯେମିତି କରିବି।
ତମେ ଯେତେବେଳେ ଆସୁଛ, ମୁଁ ତମକୁ ମାର୍କ କରୁଛି, ତମ ଆଟିଟ୍ୟୁଡ୍, ଏତେ କମ୍ ବୟସରେ ତମ ପର୍ସନାଲିଟି, ଆଣ୍ଡ ସବୁଠୁ ବଡ଼ କଥା ହେଲା, ଦେଖିବ ଦିନ ନା ଦିନେ ଗୋଟେ ଦିନ ଆସିବ ଯେଉଁଦିନ ତମ ଭଳି ଜଣେ ଛୋଟ ଉସ୍ତାଦଙ୍କ ଆଗରେ ନା ବଡ଼ ବଡ଼ ଉସ୍ତାଦ ମାନେ ବି ହାର ମାନିବେ।
Thank you so much.
ପଚାରିବାକୁ ଚାହିଁବି, ଜଜ୍ ମାନେ କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇ?
ଛୋଟ ପ୍ୟାକେଟ ବଡ଼ା ଧମାକା, ବହୁତ ବଢ଼ିଆ। କାରଣ ଏ ଏତେ ଟଫ୍ କମ୍ପୋଜିସନ୍, ଏଇ କମ୍ପୋଜିସନ୍ ବହୁତ ବଡ଼ ବଡ଼ ସିଙ୍ଗର ବି ଲାଇଫ୍ରେ ଗାଇବା ପାଇଁ, ରେକର୍ଡ଼ିଂ ତ କଥା ଅଲଗା, କାରଣ ବହୁତ ରିଟେକ୍ସ ଥାଏ ରେକର୍ଡ଼ିଂରେ, କିନ୍ତୁ ଲାଇଫ୍ରେ ୟାକୁ ଗାଇବା ପାଇଁ ମଧ୍ୟ ରିସ୍କ ନେବା ପାଇଁ କୁଣ୍ଠାବୋଧ କରନ୍ତି ବହୁତ ବଡ଼ ବଡ଼ କଳାକାର। ତମେ ଲାଇଫ୍ରେ ଗାଇବା ପାଇଁ ଆଟେମ୍ପ୍ଟ ନେଲ, ବହୁତ ବହୁତ ଧନ୍ୟବାଦ ତୁମକୁ।
ଧନ୍ୟବାଦ ସାର୍।
ଚତୁରାନନ କିଏ?
ବ୍ରହ୍ମା।
ଆଚ୍ଛା, ଓକେ, ଡନ୍। ତାହେଲେ ସବୁ ଜ୍ଞାନ ଅଛି। ଓକେ ଶାଶ୍ୱତୀ, ତମେ ଆଗାମୀ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତମେ କଣ୍ଠଶିଳ୍ପୀ ହେଉଛ, ଆଉ ପ୍ରଥମ ସ୍ୱର ସିଜନ୍ 2ରେ ତମେ ଆସିଛ, ଏ ମଞ୍ଚ ପ୍ରବେଶ କରିଛ। ମୁଁ ତମ ପାଇଁ ଅଲ୍ the best କହିବି। ତମେ ଆଗକୁ ଯିବ, ଆଗକୁ ନ ଯିବ, ସେଟା କିଛି ଫରକ ପଡ଼ିବନି ତମ କ୍ୟାରିୟର ପାଇଁ। ଓକେ, କିଛି ଫରକ ପଡ଼ିବ ନାହିଁ, ବଟ୍ ତମ ଭଳି ଟ୍ୟାଲେଣ୍ଟ ଆମ ପ୍ରଥମ ସ୍ୱର ଏ ମଞ୍ଚ ଖୋଜୁଛି।
ସାର୍, ଆକ୍ଚୁଆଲି ମୁଁ ଫିଲ୍ମରେ ଗାଇ ସାରିଲିଣି, ଓଡ଼ିଆ ଫିଲ୍ମ।
ଓ, ତ ମୋ କାଲକୁଲେସନ୍, ସ୍ପେକୁଲେସନ୍ ସବୁ ଠିକ୍ ଅଛି ନା? ତ ବାସେ ନା, ସେ କଥାଟା ବାସେ ତ, ସେଇଥିପାଇଁ କହିଲି ହାର ଜିତର ବଡ଼ କଥା ନାହିଁ, ଆଗକୁ ଯିବ ଆଗକୁ ନ ଯିବ ବଡ଼ କଥା ନାହିଁ, ବଟ୍ ଯିଏ କ୍ୟାରିୟର ନେବାକୁ ଚାହୁଁଛି ସିଏ ତାର ସବୁବେଳେ ଲଗନରେ ଥାଏ। ପରୀକ୍ଷା ଗୋଟେ ଗୋଟେ ଏଟା ଆସିବା ଦରକାର, କାରଣ ଫିଟିବା ଦରକାର। ଯେଉଁ କଥାଟା ଥାଏ ଯେ ଗୋଟେ ଆର୍ଟିଷ୍ଟର ଆଟିଚ୍ୟୁଡ଼ ପବ୍ଲିକଙ୍କ ପାଖକୁ ଆସିଲେ ଅଭ୍ୟାସ ହୁଏ, ନର୍ଭସନେସ୍ କଟେ, ତ ସେଗୁଡ଼ା ପାଇଁ ଆସିବା ଦରକାର। ଆଉ ଏଗେନ୍ କହୁଛି ଯେ ପ୍ରଥମ ସ୍ୱର ତମ ଭଳି ଟ୍ୟାଲେଣ୍ଟ ଖୋଜୁଛି। All the best, all the best.
Thank you so much.
Shashwati.
ଆଜ୍ଞା ମ୍ୟାମ୍।
ତମେ ନିଶ୍ୱାସ ଜୋରରେ ନେଲ, ମୁଁ ତ ନେଇ ସାରିଲିଣି ତମ ପାଇଁ ନିଶ୍ୱାସଟା ଜୋରରେ। ହେଁ, ତମେ ପ୍ରଥମେ ମୁଁ କହିବି, ତମେ ଏଇ ଗୀତ ଚୁଜ୍ କରିଛ, ସେଥିପାଇଁ hats off to you.
Thank you ma'am.
Okay, ଆଉ ବଢ଼ିଆ ସେ ନିଭେଇଥିଲ, କିନ୍ତୁ ଆଳାପଟାରେ ନା ଯେତେବେଳେ ନ୍ୟାସ କଲ ନା, ଆଳାପ ଯେତେବେଳେ ଫାଷ୍ଟ କଲ, ଟିକେ ସୁରକୁ ଜଗିବ ସେତେବେଳେ। ତମେ ବଢ଼ିଆ ସିଙ୍ଗର, ମୁଁ ଏଇଥିପାଇଁ କହୁଛି, ଏଇ ଟିପ୍ସ ଦେଉଛି, ଭବିଷ୍ୟତରେ ତମକୁ ବହୁତ କାମ ଦେବ। ହେଲା, wish you all the best.
Thank you ma'am.
ମୋ ତରଫରୁ ତମେ ସ୍ୱର ନାରାୟଣୀ।
Thank you sir, thank you so much.
ଧନ୍ୟବାଦ ଜଜେସ୍। ତେବେ ଶାଶ୍ୱତୀ, ଖୁସି ତ ଏବେ?
ବହୁତ ଖୁସି।
ମନ୍ମଥ ସାର୍ କହିଲେ ଯେ ଛୋଟା ପ୍ୟାକେଟ୍ ବଡ଼ା ଧମାକା, ମୁଁ ତ କହିବି big thing in a small packet. Chalo, all the best, have a bright future.
Thank you so much.
ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଡାକିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି କଟକରୁ ଗୋପା।
ନମସ୍କାର।
ପ୍ରସ୍ତୁତି ଠିକ୍ ଠାକ୍?
ଆଜ୍ଞା।
ବର୍ତ୍ତମାନ ଯେଉଁ ପରିବେଷଣ କରିଗଲେ ମହାମହାରଥୀ, ତୁମର ଯେଉଁମାନେ ପ୍ରତିଯୋଗୀ,
ଆଜ୍ଞା।
ଟକ୍କର ଦେଲା ଭଳି ପ୍ରସ୍ତୁତି ହେଇଛି ତ?
ଆଜ୍ଞା।
ହଉ, ପରିଚୟ ଦିଅ।
ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା।
ତାର ମା ଦେଇଥିଲା କଜଳକାର, କଜଳକାର, କଜଳକାର।
ଗୋପା।
ଆଜ୍ଞା।
ମୁଁ ତମକୁ ସେତିକି ବେଳେ, ତମେ ସେଠି ବସିଥିଲ, ଏଠି ଆସି ଗାଇଲ, ମୁଁ ସେତିକି ବେଳେ ତମକୁ ଅବଜର୍ଭ କରୁଛି। ତମେ ଘରର ଗୋଟେ ସୁନା ଝିଅଟେ ନିଶ୍ଚିନ୍ତ ହେଇଥିବ।
Thank you.
ହଁ ନା ନାଇଁ, ମୁଁ ଠିକ୍ କହୁଛି ନା ନାଇଁ କୁହ? ତମେ ପିଲାବେଳ ଦୁଷ୍ଟାମି ବେଶୀ ହଉନଥିବ?
ନା।
ଦେଖିଲ, ମୁଁ ଭବିଷ୍ୟତବାଣୀ ବି କରିପାରେ। Thank you କୁହ ମୋତେ ଆଉ ଥରେ।
Thank you.
ବାସ୍, କେମିତି ଲାଗିଛି କିନ୍ତୁ ତମ ପରଫର୍ମାନ୍ସ, ତାର ଭବିଷ୍ୟବାଣୀ ମୁଁ ବିଲକୁଲ କରିପାରିବିନି, ମୁଁ ତା ପାଇଁ କ୍ୟାପେବଲ୍ ନୁହଁ। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ତମେ ଭଜନ ଅନ୍ତାକ୍ଷରୀ ଦେଖୁଛ ଗୋପା?
ଆଜ୍ଞା।
ମୁଁ ଭଜନ ଅନ୍ତାକ୍ଷରୀରେ କହେ ଉଠ ଆଉ ଯାଅ, କୁଆଡ଼େ ପଠାଏ କହିଲ?
ପାତାଳିକା।
ଆଚ୍ଛା, ତମକୁ ବର୍ତ୍ତମାନ ମୁଁ କହିବି ଯେ ତମେ ପାତାଳିକି ଯାଅ, କାହିଁ କହିବି?
କହିପାରିବିନି ସାର୍।
ତମେ ଘୋଷାରେ ସେ କ୍ରସ୍ ଲାଇନଟା ତମେ ଗାଇଲନି ଜମା। ସେଇ ମାଣିକକୁ ସେ ଯୋଉ ଜାଗାଟା ଅଛି ନା, ଅନ୍ତରା ପରେ ତମେ ଗାଇଲ ହାଏ, ସେ ଯୋଉ ଲାଇନଟା ଅଛି ଘୋଷାରେ, ସେଟା ତମେ ପୁରା ଛାଡ଼ିଦେଲ।
ହଜିଯିବ କାଳେ ନୟନ ପିତୁଳା ମାଣିକ ତାର ମା ଦେଇଥିଲା କଜଳକାର।
ସେଟା ଗୀତର ଘୋଷାରେ ଅଛି ନା ସେ ଜାଗାଟା?
ଆଜ୍ଞା।
ତମେ ଗାଇଲ କି? ତ ଉଠ, ପାତାଳି ଯାଅ। ଓକେ, ଏନିୱେ, ତାକୁ ଧ୍ୟାନ ଦେବ ଆଗକୁ। ବଟ୍ ସିଙ୍ଗିଂ ଯଦି ଆମେ ମେଜରମେଣ୍ଟ କରୁଛୁ, ଆମେ ଗାଇବ ଗାୟକକୁ ଆମେ ମାପୁଛୁ ଏଠି, ତ ଗାଇବାରେ ମୋତେ ଭଲ ଲାଗିଲା, ସ୍ମୁଥ୍ ଅଛି ତମ ଭଏସ୍, ଆଟିଚ୍ୟୁଡ଼୍ ଭଲ ଲାଗିଲା, ଗୀତର ମୁଡ୍ ଯାହା ଅଛି ପୁରା ରେକର୍ଡ଼ିଂ ଭଏସ୍ର ଯେଉଁ କ୍ୱାଲିଟି ତମ ପାଖରେ ଅଛି, ଆହୁରି ଡେଭଲପ୍ କରିବାକୁ ପଡ଼ିବ। ଆଉ ଗୀତଟାକୁ ଉଠେଇଲା ବେଳେ ପୁରା କମା, ଫୁଲ୍ ଷ୍ଟପ୍ ସବୁ କିଛିକି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ପାତାଳି ଯିବାକୁ ପଡ଼ିବ।
ଭୁଲି ଯାଇଛ ସେ ଲାଇନଟା ଗାଇବା ପାଇଁ, କିନ୍ତୁ ଭୁଲିବନି ଆଉ।
ନା।
ଆଉ ତମେ ଗୋଟେ ଭବିଷ୍ୟତରେ ଗୋଟେ ବଢ଼ିଆ ଚାଲାକ ସିଙ୍ଗର ହବ, ବଢ଼ିଆ ଚାଲାକ ସିଙ୍ଗର ହବ। ଯଦି ବି ଗଳା ବସିଥିବ, କେମିତି ନେଇ ଗଳା ସୁରରେ ଲଗେଇଦେବ ତମେ, ମୋତେ ଦେଖାଯାଉଛି ସେଇଆ କରିବ ସେଇଆ। ଆଉ ଟିକେ ହସି ହସିକି ଆଉ ଟିକେ ମୁଡି ହେଇକିରି ଗାଇବ। ହେଁ, ଭାବରେ ଥିଲେ ଆଉ ଟିକେ ଭାବ ଆଣିବ, ମୁଡ଼ି ହେଇକିରି ଗାଇବ। All the best.
ଧନ୍ୟବାଦ ଜଜେସ୍। ସୋ ଗୋପା, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ତା ସହିତ ବର୍ତ୍ତମାନ ମୁଁ ତମକୁ କହିବିନି ଯାଇକି ସିଟ୍ରେ ବସ, ବରଂ କହିବି ଆମର ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆମ ସହିତ ଆସିକି ଷ୍ଟେଜ୍ରେ ଜଏନ୍ କର, because it's result time. ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ। ପ୍ରତ୍ୟେକ ଏପିସୋଡ଼ ଭଳି ଆମ ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ନିୟମ, ଆଉ ସେ ନିୟମରେ ଏଇଆ ଲେଖା ଥାଏ ଯେ ଏଇ 7 ଜଣ ପ୍ରତିଯୋଗୀଙ୍କ ଭିତରୁ କେଉଁ 2 ଜଣ ପ୍ରତିଯୋଗୀ ଯାହାଙ୍କ ନାଁ ଆମର ଜଜ୍ ମାନେ ବାଛି ମୋତେ ଦେଇଛନ୍ତି, ସେମାନଙ୍କ ଯାତ୍ରା ଏଇ ମହାମଞ୍ଚରେ ଆଉ ପ୍ରଥମ ସ୍ୱର ସିଜନ୍ 2ରେ ଏଇଠି ସରୁଛି। ସେମାନେ ଉତ୍ତୀର୍ଣ୍ଣ ହେଉନାହାନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। କେବଳ 5 ଜଣ ପ୍ରତିଯୋଗୀଙ୍କୁ ନେଇ ଏ ମଞ୍ଚ ଆଉ ଆଜିର ଅଧ୍ୟାୟ ଆଗେଇ ଯିବ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଆଉ ସେଇ ଦୁଇଟି ନାଁ ଭିତରୁ ବର୍ତ୍ତମାନ ମୁଁ ଡିକ୍ଲେୟାର କରିବି ପ୍ରଥମ ନାଁ ଯିଏ ଆଗେଇ ପାରୁନାହାନ୍ତି ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ, ସେ ହେଉଛନ୍ତି ବିନ୍ଦୁସ୍ମିତା। ଆଉ ଗୋଟିଏ ନାଁ ଯାହାଙ୍କ ଯାତ୍ରା ଏଇଠି ସରୁଛି ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ଏ ପ୍ରଥମ ପର୍ଯ୍ୟାୟରେ, ଆଉ ସେ ହେଉଛନ୍ତି ଶ୍ୱେତା ଲକ୍ଷ୍ମୀ। ଏକ୍ସଟ୍ରିମଲି ସରି ବିନ୍ଦୁସ୍ମିତା ଆଉ ଶ୍ୱେତା ଲକ୍ଷ୍ମୀ, ଦୁଇ ଜଣ ବହୁତ ହି କନଫିଡେନ୍ସିଆଲି ନିଜ ପରଫର୍ମାନ୍ସ ରଖିଥିଲା ଜଜ୍ଙ୍କ ସାମ୍ନାରେ, କିନ୍ତୁ ଏତେ ଜଣଙ୍କୁ ପରଖିବାରେ କେଉଁଠି ନା କେଉଁଠି 19-20ର ମାର୍କର ଫରକରେ ଆଜି ତୁମମାନେ ଆଗକୁ ବଢ଼ିପାରୁନ। କିନ୍ତୁ ଏ ତମ ଜୀବନର ଶେଷ କମ୍ପିଟିସନ୍ ନୁହଁ, ଏ କଥା ତମେ ଦୁଇ ଜଣ ଜାଣିଛ। ଆଗକୁ ଆହୁରି କମ୍ପିଟିସନ୍ସ ଆସିବ, ଆଉ ହାରଜିତ ସବୁଠି ଲାଗି ରହିଥିବ, ତେଣୁ ମନ ଦୁଃଖ କରିବାର କିଛି ବି ନାହିଁ। କେଉଁଠି କିଏ କେତେବେଳେ ହାରେ, କେଉଁଠି କିଏ କେତେବେଳେ ଜିତେ, ହୁଏତ ଜିତିବାର ଭାଗ୍ୟ ତମର ବି ଦିନେ ନା ଦିନେ ଜୀବନରେ କେଉଁଠି ନା କେଉଁଠି ନିଶ୍ଚୟ ପଡ଼ିବ। ଆଉ ଯେଉଁ 5 ଜଣ ପ୍ରତିଯୋଗୀ ଆଜି ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆହୁରି ହାର୍ଡ଼ୱାର୍କ କର ଆମର ନେକ୍ସଟ ରାଉଣ୍ଡସ୍ ପାଇଁ ଆଉ ଆମର ଆଗାମୀ ପର୍ଯ୍ୟାୟ ପାଇଁ। ବର୍ତ୍ତମାନ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଭଲ ପାଇବା ଆଉ ପ୍ରଗତି ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଦେଇ ସେମାନଙ୍କୁ ଆପଣଙ୍କ ଆଶୀର୍ବାଦରେ ସାଉଣ୍ଟି ନେବା ପାଇଁ, ପ୍ଲିଜ୍।
ସାର୍, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଏଇ ଦୁଇ ଜଣ ଖାସ୍ ପ୍ରତିଯୋଗୀଙ୍କୁ ଭଲ ପାଇବାର ସହିତ ବିଦାୟ ଦେବା, ସସମ୍ମାନେ ବିଦାୟ ଦେବା ଆଜି ଏ ମଞ୍ଚରୁ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଆଜିର ଅଧ୍ୟାୟ ବି ଆମର ଏଇଠି ସରୁଛି। ଏମିତି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କଣ୍ଟେଷ୍ଟାଣ୍ଟ ଏ ମଞ୍ଚରୁ ଏମିତି ବିଦାୟ ନେବେ ଆଉ ଜିତିବ କେବଳ ଜଣେ, ଯାହାକୁ ଅଗଣିତ ଦର୍ଶକ ଆଉ ସାରା ଓଡ଼ିଶା କହିବ ସେ ହେଉଛି ପ୍ରଥମ ସ୍ୱର ସିଜନ୍ 2ର ହକଦାର। ସେଥି ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ଆମ ଶୋ। ଆଉ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।